ଯଦି ଦୀପାବଳି ଛୁଟିରେ ଆପଣ ନିଜ ଘରକୁ ଯିବାକୁ ଯୋଜନା କରୁଛନ୍ତି ଏବଂ ଆପଣଙ୍କ ପାଖରେ ବଜେଟ୍ କମ୍ ଅଛି, ତେବେ ଆପଣଙ୍କୁ ଆଉ ଚିନ୍ତା କରିବାର ଆବଶ୍ୟକତା ନାହିଁ, କାରଣ ବର୍ତ୍ତମାନ ବିନା କୌଣସି ଟେନସନରେ ଟ୍ରେନ୍ରେ ଯାତ୍ରା କରିପାରିବେ ଓ ପରେ ପେମେଣ୍ଟ କରିପାରିବେ। ଯାତ୍ରୀଙ୍କ ସୁବିଧା ପାଇଁ କ୍ୟାଶି କମ୍ପାନୀ ଆଇଆର୍ସିଟିସି ସହିତ ଏକ ପାର୍ଟନରସିପ୍ କରିଛି, ଯେଉଁଥିରେ ଟ୍ରାଭେଲ୍ ନାଉ ପେ ଲେଟର ଯୋଜନାରେ ସୁବିଧା ଯୋଗାଇ ଦିଆଯାଉଛି। ଟ୍ରାଭେଲ୍ ନାଉ ପେ ଲେଟରର ଅର୍ଥ ହେଉଛି ବର୍ତ୍ତମାନ ଯାତ୍ରା କରନ୍ତୁ ଓ ପରେ ପେମେଣ୍ଟ କରନ୍ତୁ। ଆପଣ କ୍ୟାଶିର ଇଏମ୍ଆଇ ବିକଳ୍ପ ଚୟନ କରି ସହଜରେ ଟିକେଟ୍ ବୁକ୍ କରିପାରିବେ। ଏହି ଟିକେଟ୍ ମୂଲ୍ୟକୁ 3ରୁ 6 ମାସର ଇଏମ୍ଆଇ ବିକଳ୍ପ ମାଧ୍ୟମରେ ଦେଇପାରିବେ। ବର୍ତ୍ତମାନ ଦୀପାବଳି, ଛଟ୍ ପୂଜା ପାଇଁ କୌଣସି ସ୍ଥାନକୁ ଯିବାକୁ ନେଇ ଲୋକଙ୍କୁ ଆଉ ଅସୁବିଧା ହେବ ନାହିଁ। ବଡ଼ କଥା ହେଉଛି, ଆପଣ ଉଭୟ ତତ୍କାଳ ଓ ସାଧାରଣ ଟିକେଟ୍ ବୁକିଂ ପାଇଁ ଟ୍ରାଭେଲ୍ ନାଉ ପେ ଲେଟର ସୁବିଧା ବ୍ୟବହାର କରିପାରିବେ। ଏହି ସୁବିଧା ବ୍ୟବହାର କରିବା ପାଇଁ ଆପଣଙ୍କୁ କୌଣସି ପ୍ରକାର ଡକୁମେଣ୍ଟେସନ ଦରକାର ନାହିଁ। ପ୍ରତିଦିନ ଏହି ଆପ୍ ମାଧ୍ୟମରେ 15 ଲକ୍ଷ ଲୋକ ଟିକେଟ୍ ବୁକ୍ କରନ୍ତି। କ୍ୟାଶିର ଚେୟାରମ୍ୟାନ୍ ଭି ରମନ କୁମାର କହିଛନ୍ତି ଯେ ଆଇଆର୍ସିଟିସି ମାଧ୍ୟମରେ ସାରା ଦେଶରେ ଟ୍ରାଭେଲ୍ ନାଉ ପେ ଲେଟର ସୁବିଧା ଆରମ୍ଭ ହୋଇଛି। ଏହା ସହିତ ଏହାର ପ୍ଲାଟଫର୍ମକୁ ଭାରତର ସର୍ବବୃହତ ଡିଜିଟାଲ କ୍ରେଡିଟ୍ ପ୍ଲାଟଫର୍ମ କରିବାକୁ ଚେଷ୍ଟା କରୁଛି। ଟିଏନ୍ଏଚ୍ଏଲ୍ ସେବା ମାଧ୍ୟମରେ କ୍ୟାଶି ଏହାର ଆର୍ଥିକ ସେବାକୁ ଯଥାସମ୍ଭବ ଲୋକଙ୍କ ନିକଟରେ ବିସ୍ତାର କରିବାକୁ ଯୋଜନା କରୁଛି। Bureau report, Zee Media.
ଖବର ସହ ଅପଡେଟ୍ ରହିବା ପାଇଁ ଜି ଓଡ଼ିଶା ନ୍ୟୁଜ୍କୁ ସବସ୍କ୍ରାଇବ୍ କରନ୍ତୁ।